ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବି। ଭାରତର ସେକେଣ୍ଡ ରକ୍ ଗାର୍ଡେନ ଆମ ଗଞ୍ଜାମ ବ୍ରହ୍ମପୁରରେ ଏଇଟା ହେଇଛି। ଲୋକମାନେ ସମସ୍ତେ ଏଠି ଆସି ଏନ୍ଜୟ କରିବେ। ବହୁତ ବଢ଼ିଆ ହେଇଛି। ଯେମିତିକି ଓଡ଼ିଶା ଏବେ ଟ୍ରାନ୍ସଫର୍ମେସନରେ ଚାଲିଛି, ଏଇଟା ଗୋଟେ ଜିନିଷ ସେଥିରେ ଆଡ଼୍ ଅନ୍ ହେଉଛି। ବ୍ୟୁଟିଫିକେସନ୍, ସିଟିର ବ୍ୟୁଟିଫିକେସନ୍ ଆଡ଼୍ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯେହେତୁ ବ୍ରହ୍ମପୁର ଦାୟିତ୍ୱ ନେଇଛନ୍ତି, ରାମଲିଙ୍ଗମ ପାର୍କ, ବିଭିନ୍ନ ବିଭିନ୍ନ ଡେଭଲପମେଣ୍ଟ କାମ, ବ୍ରହ୍ମପୁରର ସୌନ୍ଦର୍ଯ୍ୟ ଆଡ଼୍ ହେଇଛି। ସେଥିରେ ପାର୍କ ବି ଗୋଟେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ, ବହୁତ ବ୍ୟୁଟିଫୁଲ୍, ବହୁତ ଟୁରିଜମରେ ବହୁତ ଆଟ୍ରାକ୍ସନ୍ ହେବ। ଟୁରିଜମ କ୍ଷେତ୍ରରେ ଆମେ ବହୁତ ଷ୍ଟ୍ରଙ୍ଗ ହେଉଛୁ। ଏଇଟା ଗୋଟେ ଜିନିଷ, ଏଇଟା ବିଗେଷ୍ଟ ଆଚିଭମେଣ୍ଟ ଆମ ପାଇଁ। Thank you.
ଯଦି ଆପଣ ଯେହେତୁ ଆପଣଙ୍କ ୱାର୍ଡ଼ରେ ହେଉଛି, ଯଦି ଡେସ୍କ୍ରାଇବ୍ କରିବା ପାଇଁ କ'ଣ କ'ଣ ରହିବ ପିଲାମାନେ ଡେସ୍କ୍ରାଇବ୍ କରିବା ପାଇଁ ପୁରା?
ଯେମିତି ବି ଏଠି ଆସିଲେ, ଏଇଟା ଗୋଟେ ରକ୍ ଗାର୍ଡେନ ଗଲେ ଖାଲି ରକ୍ ଗାର୍ଡେନ ପାର୍କ ଭଳିଆ ନାହିଁ। ଏଇଟା ବିଭିନ୍ନ ପ୍ରକାର ଜିନିଷ ଅଛି। ମିରର ମେଜ୍, କସ୍ମସ୍ ଗ୍ୟାଲାକ୍ସି ଯେଉଁ ଷ୍ଟଡିଜ୍ ଉପରେ ଅଛି, ବ୍ୟୁଟିଫିକେସନ୍, ଟେମ୍ପଲ୍ ଇତିହାସ ଅଛି। ଏଇଠି ଆଇଲେ ଏନ୍ସିଏଣ୍ଟ ହିଷ୍ଟ୍ରି ବି ମିଳିବ। ସେଇ ଜିନିଷ ଯେଉଁ ରକ୍ର ଡିଜାଇନରେ କରିଛନ୍ତି, ପିଲାମାନଙ୍କ ପାଇଁ ପାର୍କ କରିଛନ୍ତି, ଗୋଟେ ଗ୍ୟାଲେରୀ କରିଛନ୍ତି ସେଠି କାର୍ଯ୍ୟକ୍ରମ ପାଇଁ।
ରକ୍ ଗାର୍ଡେନର ବିଭିନ୍ନ କମ୍ପୋନେଣ୍ଟସ୍ ଏବେ ଆମେ ଅଲରେଡ଼ି ଖୋଲା ଥିଲା, ଆଉ କିଛିଟା ଯେଉଁ ଛୋଟ ମୋଟ ଇଏ ଥିଲା ତାକୁ ଆମେ ସାରି ଦେଇଛୁ ଏବଂ ନୂଆ କିଛି କମ୍ପୋନେଣ୍ଟ ଆଡ଼୍ କରୁଛୁ। ଏଥିରେ କସ୍ମୋସ୍ କରିକି ଗୋଟେ କମ୍ପୋନେଣ୍ଟ ଅଛି, ଯେଉଁଟା ଲର୍ଣ୍ଣିଂ କମ୍ପୋନେଣ୍ଟ ରହିବ। ତା ଛଡ଼ା ଆମର ମିରର ମେଜ୍ ରହିଛି, ଆମର LED garden ରହିଛି, ଆମର ବିଭିନ୍ନ ପ୍ରକାରର ଫାଉଣ୍ଟେନ୍ସ, ରକ୍ ଗାର୍ଡେନ ଯେଉଁଟା ମେନ୍, ଯାହା ପାଇଁକି ନାଁ ହେଇଛି, ଏନ୍ସିଏଣ୍ଟ ସିଭିଲାଇଜେସନ୍, ସବୁ ପ୍ରକାର ଫ୍ୟାସିଲିଟି ରଖାହେଇଛି। ଫୁଡ଼୍ କୋର୍ଟ ରଖାହେଇଛି ଛୋଟ ପିଲାମାନଙ୍କ ପାଇଁ, ଯେଉଁମାନେ ସ୍କୁଲରୁ ଆସୁଛନ୍ତି, ବିଭିନ୍ନ ପିଲାମାନଙ୍କ ପାଇଁ ଏଠି ବ୍ୟବସ୍ଥା ରହିଛି। Plus it is a very good center. ଲୋକମାନେ ସନ୍ଧ୍ୟାବେଳେ ଆସିପାରିବେ ଆଉ they can enjoy the different facilities ଏଠି ଯାହା ବି ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ।
ଏଣ୍ଟରଟେନମେଣ୍ଟ ନା କିଛି ଶିଖିବା ପାଇଁ ମଧ୍ୟ କିଛି ରହିଛି?
ସବୁ ପ୍ରକାର ଅଛି। ମୁଁ ଯେମିତି କହିଲି, ଏଠି ଯେଉଁଟା କସ୍ମୋସ୍ ଅଛି, ସେଠି ବିଭିନ୍ନ ପ୍ରକାରର କମ୍ପୋନେଣ୍ଟ ଅଛି, ଇଭଲ୍ୟୁସନ୍ ଅଛି, କଲଚର୍ ଅଛି, ଆର୍ଟ ଅଛି, ସବୁ ପ୍ରକାରର ସିଷ୍ଟମ୍ସ ଅଛି। ତା ଛଡ଼ା ପ୍ଲାନେଟୋରିୟମର ବି ସିଷ୍ଟମ୍ ରହିବ। ଆମେ ଖୁବ୍ ଶୀଘ୍ର ସେ ମେସିନ୍ସ ବି ଆସିଗଲାଣି, ତାକୁ ମଧ୍ୟ ଇନଷ୍ଟଲ୍ କରିଦେବା।
ଚଣ୍ଡିଗଡ଼ରୁ ଆରମ୍ଭ ହୋଇଥିବା ଚଣ୍ଡିଗଡ଼ ଅଛି, ଭଞ୍ଜନଗର ବି ଅଛି, ତ ଏମିତି କିଛି ପାଇ ଦେଖିବାକୁ ମିଳିବ କି ଏଠି ବ୍ରହ୍ମପୁରରେ ମଧ୍ୟ?
ନିଶ୍ଚିତ ଭାବରେ ଆମେ କିଛି କିଛି କମ୍ପୋନେଣ୍ଟ ବି ଲୋକାଲ ହିସାବରେ, ଯେମିତି ଏଠି ଗଛ ଯେତେ ଲାଗିଛି ସବୁ ଲୋକାଲ ପ୍ଲାଣ୍ଟସ୍ ଲାଗିଛି। ତା ଛଡ଼ା local component, local stories, art form। ଏଠି ଯେମିତି ଆମ୍ପି ଥିଏଟର ଅଛି, ଆମ୍ପି ଥିଏଟରରେ ମଧ୍ୟ ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିପାରିବା। ତ ସବୁ ପ୍ରକାର।
ବିଶ୍ୱ ଇତିହାସ କହିବାକୁ ଗଲେ ଯେଉଁ ଆମର ସେମାନଙ୍କର କିଛି ରହିଛି ମେମୋରେବଲ୍?
ନିଶ୍ଚିତ ଭାବରେ, ଯେମିତି ରକ୍ ଗାର୍ଡେନର ଯେମିତି ରହିଛି, ସେଇଟା ବି ରହିଛି। ପ୍ଲସ୍ ଓଡ଼ିଶାର ଇତିହାସ ମଧ୍ୟ, ଯେଉଁଠି ଯେଉଁଠି ଆମର ଟେମ୍ପଲ୍ସ ଆପଣ ଦେଖିଲେ, ଓଡ଼ିଶାର ସବୁ ପ୍ରକାର ଟେମ୍ପଲ୍ସ ଆହୁରି ଫେଜ୍ ୱାଇଜ୍ ଆମେ କନଷ୍ଟ୍ରକ୍ସନରେ ଅଛି ଏବଂ ସେଇଟାକୁ ଆମେ ଖୁବ୍ ଶୀଘ୍ର କରିଦେବା।
ପ୍ରାଇସ୍ଟା ଯଦି ରହିବ କେମିତି?
ପ୍ରାଇସ୍ ଏବେ ଆମେ ଡିଟରମିନ୍ କରୁଛୁ। ଏବେ ତ ଫ୍ରି ହିଁ ଅଛି, ଖୁବ୍ ଶୀଘ୍ର ଆମେ ତାର
ଅତି ସୁନ୍ଦରମୟ ରକ୍ ଗାର୍ଡ଼େନ୍ ହେଇଛି, ଯାହାଫଳରେ ବ୍ରହ୍ମପୁର ଓ ଗୋପାଳପୁର ନିର୍ବାଚନ ମଣ୍ଡଳୀର ଲୋକ ଆଖପାଖର ସବୁ ନିର୍ବାଚନ ମଣ୍ଡଳୀ ଉପକୃତ ହେବେ। ଏପରି ରାମଲିଙ୍ଗା ଟ୍ୟାଙ୍କି ପରେ ଗୋଟେ ରକ୍ ଗାର୍ଡ଼େନର ଏପରି ବହୁତ ବିରାଟ 10 ଏକର ଜାଗାରେ ଏଠାରେ କାର୍ଯ୍ୟକାରୀ ହେଇଛି। ଏଣୁ ଆମେ ବହୁତ ଗର୍ବିତ। ଆଉ ଆମେ ଏଠାରେ ଉପକୃତ ଯେଉଁମାନଙ୍କର ବିଧାୟକ ମଧ୍ୟ, ସାଂସଦ ମହୋଦୟ ମଧ୍ୟ, ସମସ୍ତ ଜିଲ୍ଲାପାଳ ମଧ୍ୟ, ସମସ୍ତ ଆମେ ଧନ୍ୟବାଦ ଜଣାଉଛୁ, ଯାହା ତାଙ୍କରି ଯେଉଁ ଏଇ ଚେଷ୍ଟାରେ ଏଇ ଆଜି ସଫଳତା ହେଇଛି। ସେଥିପାଇଁ ଆମେ ଗର୍ବିତ ଓ ଖୁସି ମନେ କରୁଛୁ। କାଲି ସକାଳୁ ଆମର ଏଠାରେ ଉପରକୁ ସମସ୍ତ ଜନସାଧାରଣ ଆସି ବୁଲିକି ଯିବେ ଓ ମୁଁ ସମସ୍ତଙ୍କୁ କହୁଛି, ଆସିକି ଥରେ ରକ୍ ଗାର୍ଡ଼େନ ବୁଲି ଯାଆନ୍ତୁ ବୋଲି। ମୁଁ ନିଶ୍ଚିତ ଭାବରେ ମିଳିବ। ଆହୁରି ବହୁତ କିଛି କାର୍ଯ୍ୟକାରୀ ହେବାର ଅଛି ଆଉ ତାହା ଆଗକୁ ନିଶ୍ଚିତ ଭାବେ ହେବ। ଆପଣ ମଧ୍ୟ ଦେଖନ୍ତୁ, ଯେଉଁ ଯେଉଁ ପ୍ରକାର ଭ୍ୟୁ ପଏଣ୍ଟରୁ ଧରିକି ଆଉ ଚିଲଡ୍ରେନ୍ ପିଲାମାନଙ୍କ ମଧ୍ୟ ପଏଣ୍ଟ ହେଇଛି ଓ ପାର୍କ, ଫାଉଣ୍ଟେନ୍ ସବୁ ହେଇଛି। ଆହୁରି ଆସନ୍ତା ଦିନରେ ହେବ ବୋଲି ଆମେ ଆଶା ବିଶ୍ୱାସ ରଖୁଛୁ। ଆଉ ନିଶ୍ଚିତ ଭାବରେ ପଞ୍ଜାବରୁ ମଧ୍ୟ ଓଡ଼ିଶାର ବ୍ରହ୍ମପୁର ଗର୍ବ ହେବ ବୋଲି ଆମେ ଅନୁଭବ କରୁଛୁ। ସେଠି ସବୁଠୁ ସର୍ବ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଆମେ ଅଶେଷ ଧନ୍ୟବାଦ ଦେଉଛୁ, ଯାହା ତାଙ୍କରି ସହଯୋଗରେ, ଆଶୀର୍ବାଦରେ ଏଠାରେ ଉପକୃତ ହେଇଛୁ ବୋଲି ଆମେ ଧନ୍ୟବାଦ ଜଣାଉଛୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସହିତ ନବୀନ ପଟ୍ଟନାୟକ ଧନ୍ୟବାଦ ଦେବି। ତାଙ୍କରି ଦୂରଦୃଷ୍ଟି ଯୋଗୁଁ ଆଜି ଓଡ଼ିଶା ସବୁ କ୍ଷେତ୍ରରେ ଉନ୍ନତି ହେଉଛି। ସେଇଭଳି ଆଜି ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀର ଗୁରୁତ୍ୱ ଆଜି ସାରା ଭାରତବର୍ଷ ବଢ଼ିଯାଇଛି। କାରଣ ଭାରତବର୍ଷରେ ଚଣ୍ଡିଗଡ଼ରେ ଗୋଟିଏ ରକ୍ ଗାର୍ଡ଼େନ୍ ଥିଲା ଏବଂ ତାହାଠୁ ଆହୁରି ଉନ୍ନତମାନର ଏବଂ ଆହୁରି ସୁନ୍ଦର ଆଜି ବ୍ରହ୍ମପୁର ଏବଂ ଗୋପାଳପୁର ବାସୀଙ୍କଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉତ୍ସର୍ଗୀକୃତ କରିଛନ୍ତି ଏବଂ ତାହା ଲୋକାର୍ପଣ ମଧ୍ୟ ହେବା ପାଇଁ ଯାଉଛି। କାଲି ସେ ଲୋକମାନେ ସମସ୍ତେ ଆସି ଏଠି ଦେଖିପାରିବେ ଏବଂ ଇଏ ଏକ ଦାର୍ଶନିକ ସ୍ଥଳ ଭାବେ ସାରା ଭାରତବାସୀ ପର୍ଯ୍ୟଟକମାନଙ୍କୁ ଆକର୍ଷଣ କରିବ। ତେଣୁ ଏହା ଗୋପାଳପୁର ଏବଂ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀବାସୀଙ୍କ ପାଇଁ ଗୌରବର ବିଷୟ ଏବଂ ଆମେମାନେ ଅତ୍ୟନ୍ତ ଖୁସି। ସେଥିପାଇଁ ଆମେ ଗଞ୍ଜାମବାସୀଙ୍କ ତରଫରୁ କାହିଁକି, ଦକ୍ଷିଣ ଓଡ଼ିଶାବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆମେ ଧନ୍ୟବାଦ ଜ୍ଞାପନ କରୁଛୁ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.